ହେବ ଜୀବନଯାତ୍ରା। ବିକାଶର ରାହା ସହ ଯୋଡ଼ି ହେବ ଗାଁ ଗଣ୍ଡା। ଏହାର ପ୍ରମୁଖ ମାଧ୍ୟମ ସାଜିବ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା। ଆଗେଇ ଚାଲିଛି ଏହି ରାସ୍ତା କାମ। ଉତ୍କଣ୍ଠାରେ ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ଆଦିବାସୀ। ଆସନ୍ତୁ ଦେଖିବା ଆମର ବିଶେଷ ରିପୋର୍ଟ।
ପ୍ରଥମ ଥର ପାଇଁ ପକ୍କା ଓ ପିଚୁ ରାସ୍ତାରେ ପାଦ ଦେବେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ବିକାଶ ଧାରାରେ ଆଉ ପାଦେ ଆଗେଇଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଗୁରୁପ୍ରିୟା ସେତୁ ପରେ ଏବେ ଅଞ୍ଚଳକୁ ମିଳିବ ନିଜସ୍ୱ ସଡ଼କ। ଅପହଞ୍ଚ ରହିବନି ଏମାନଙ୍କ ଗାଁ। କୋଷେ ଦୂରରେ ଅଟକିବନି ଆମ୍ବୁଲାନ୍ସ କି ଚାରିଚକିଆ। ଦିନ ଥିଲା ଏଠିକି ନଥିଲା ରାସ୍ତା ଖଣ୍ଡିଏ, କିନ୍ତୁ ଏବେ ଦୂର ହେବାକୁ ଯାଉଛି ବାଧକ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବଡ଼ପଡ଼ାରୁ ସିଲିଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଛି 4 କିଲୋମିଟର ପକ୍କା ରାସ୍ତା। ଏଥିପାଇଁ ସ୍ଥାନୀୟ ଲୋକେ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଆଗରେ ଯିବା ବେଶୀ ଅସୁବିଧା ହେଇଥିଲା ଆଜ୍ଞା, ଏବେ ବ୍ୟବସ୍ଥା କିଛି ପଡ଼ିଗଲା, ଏବେ ଭଲ ହେଲା। ଦୁଇ ଚକିଆ ଖାଇ, ଚାରି ଚକିଆ ଖାଇ, ବସ୍ ସବୁ ଭଲ ହେଇଗଲା ଆଜ୍ଞା।
ରାସ୍ତା ତ ଏବେ ଆଗେ ତ ସଲି ସଲି ଯାଇଥିଲୁ କି ନାଇଁ, ବେଶୀ ଗାଡ଼ିରେ ଅସୁବିଧା ଯାଇଥିଲୁ ଯେ ଏବେ ରାସ୍ତା କାଟିଂ ହେଲା, ଏବେ ଯିବାକେ ମିଶା ଆମକେ ଗାଡ଼ି ଘୋଡ଼ା ଯିବାକେ ମିଶା ସୁବିଧା ହେଲା। ଆଗେ ତ ଯିବାକେ ମିଶା ବେଶୀ କଷ୍ଟ ଥିଲା, ଏବେ ଯିବାକେ ମିଶା ଏବେ ଗାଡ଼ି ଘୋଡ଼ା ଯିବାକେ ମିଶା ସୁବିଧା ହେଲା।
ସେତୁ ଓ ଝୁଲାପୋଲ ଦ୍ୱାରା ସ୍ୱାଭିମାନ ଅଞ୍ଚଳର ଅନେକ ପଞ୍ଚାୟତକୁ ଫିଟିଛି ବାଟ। ତଥାପି ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏବେ ଏହିସବୁ ପଞ୍ଚାୟତକୁ ରାସ୍ତା ଖୋଲିବା ସହ ଫିଟିବ ସୁବିଧା ସୁଯୋଗର ମାଧ୍ୟମ। ଏଥିପାଇଁ ଖର୍ଚ୍ଚ ହେଉଛି 2 କୋଟି 14 ଲକ୍ଷ ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ବାବଦରେ ଟ୍ୱିଟ୍ କରି ପ୍ରଶଂସା କରିଛି।
ପ୍ରକ୍ରିୟା ହେଲା ପରେ ସବୁ ରାସ୍ତା କାମ ଗୁଡ଼ାଏ ଆମେ ଆରମ୍ଭ କରିଥିଲୁ ପିଏମସିରେ। ଆଉ ପ୍ରଥମ କରି ଆମେ ଏଇ ଯୋଉ ସିଲିଗୁମା ରାସ୍ତାଟାକୁ, ବଡ଼ପଡ଼ା ଠାରୁ ସିଲିଗୁମା ରାସ୍ତାଟାକୁ ପିଚୁ କାମ ଆରମ୍ଭ କରିଛୁ। ଆଉ ଏଇଟା ଆମ ପାଇଁ ଗୋଟେ ମାନେ ଖୁସି ଯେ ଆମେ ଗୋଟେ ରାସ୍ତାକୁ ଯେମିତି ହେଲେ ବି ଆମେ ପିଚୁ କାମ ଆରମ୍ଭ କରିଛୁ, ଆଉ 15 ଦିନ ଭିତରେ ବି ଆମେ ସାରିଦେବୁ। ଏଇ ରାସ୍ତାଟା ତିଆରି ହେବା ଫଳରେ ସିଲିଗୁମା, ବାଲିଗୁମା ଆଉ ଏମିତି ଗୋଟେ ତିନିଟା ଗାଁକୁ ଆମେ ସବୁଦିନିଆ ରାସ୍ତା କନେକ୍ସନ ଆମେ ଦେଇପାରିବା।
ଗୁରୁପ୍ରିୟା ସେତୁ ହେବା ପରେ ବିକାଶର ପ୍ରଥମ ପାହାଚ ବଡ଼ପଡ଼ା ଠାରୁ ସିଲିଗୁମା ରାସ୍ତା। କଂକ୍ରିଟ କାମ ଶେଷ ହେବା ପରେ ଏବେ ଆରମ୍ଭ ହୋଇଛି ପିଚୁ କାମ, ଯାହାକୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛି ଆରଡି ବିଭାଗ। ମାଲକାନଗିରି ବଡ଼ପଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।